ସାରା ରାଜ୍ୟରେ ଏବେ ହକିର ମାହୋଲ। ଓଡ଼ିଶା ସରକାର ରାଜ୍ୟର ଦୁଇଟି ସ୍ଥାନରେ ଭୁବନେଶ୍ୱର ଓ ରାଉରକେଲା ବିଶ୍ୱ ହକି କପ୍ର ଆୟୋଜନ କରିଥିବା ବେଳେ ସୋନପୁର ସହରର ଇଣ୍ଡୋର ଷ୍ଟାଡିୟମରେ କୁଣ୍ଡାରେ ତିଆରି ହୋଇଛି ହକି ଟ୍ରଫି। ବିଶିଷ୍ଟ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତିଆରି କରିଛନ୍ତି ହକି ଟ୍ରଫି। 100 ବସ୍ତା କୁଣ୍ଡା, 10 ଜଣ ମିସ୍ତ୍ରୀ, 100 ବସ୍ତା କୁଣ୍ଡା 10 ଜଣ ମିଶି ଦୀର୍ଘ 6 ଘଣ୍ଟା ଧରି ତିଆରି କରିଥିବା କହିଛନ୍ତି। ଅପରାହ୍ନ 6 ଘଣ୍ଟା ସମୟରେ ସୋନପୁର ଜିଲ୍ଲାର ଅବଲି ସୁନୀଲ ନରବଣେ ମୁଖ୍ୟ ଅତିଥି ଭାବରେ ଫିତା କାଟି ଉକ୍ତ ଟ୍ରଫିକୁ ଉଦ୍ଘାଟନ କରିଥିବା ବେଳେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ ଭୋଇ ତଥା ଜିଲ୍ଲାର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଜିଲ୍ଲାପାଳ ଶ୍ରୀମତୀ ନରବଣେ ଫିତା କାଟି ଉଦ୍ଘାଟନ କଲା ପରେ ସୋନପୁର ସହରସ୍ଥିତ ସାହାରା ଟ୍ରଷ୍ଟ ହାଇସ୍କୁଲର ଛାତ୍ରମାନଙ୍କ ଦ୍ୱାରା ଜାତୀୟ ପତାକା ପ୍ରଦର୍ଶନ ପୂର୍ବକ ହକି ବିଶ୍ୱକପ୍ରେ ଭାରତର ବିଜୟ କାମନା କରିଥିଲେ। ସୋନପୁରରୁ ଅନଙ୍ଗ ମିଶ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।